ଚଷମା ଲଗାଇ ପୋଲିସ ପାଖରେ ଠିଆ ହୋଇଥିବା ଏହି ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ। ଯୁବତୀଙ୍କ ନାଁ ହେଉଛି ତ୍ରିଷା, ଯିଏକି ଚଷମା ପିନ୍ଧି ଠିଆ ହୋଇଛନ୍ତି ଆଉ ଏମିତି କିଛି ଖେଳ କରୁ କରୁ ଧରା ପଡ଼ିଯାଇଛନ୍ତି, ଯେଉଁଥିପାଇଁ ପୋଲିସ ଆଜି ତାଙ୍କୁ ଗିରଫ କରି ନେଉଛି। ହଁ ଦର୍ଶକ ବନ୍ଧୁ, ଏହି ତ୍ରିଷା ନାମକ ଯୁବତୀ ଜଣକ ସବୁଦିନ ରାସ୍ତାରେ ଠିଆ ହୋଇଥାନ୍ତି। ସାମ୍ନାପଟୁ ଆସୁଥିବା କାର୍ କିମ୍ବା ବାଇକ୍ ବାଲାଙ୍କୁ ଲିଫ୍ଟ ମାଗୁଥାନ୍ତି। ଯିଏ ତ୍ରିଷାଙ୍କୁ ଲିଫ୍ଟ ଦେଇ ଦେଉଥିଲା, ଯିଏ କାର୍ରେ ବସାଇ ନେଉଥିଲା ତ କିଏ ବାଇକ୍ରେ ବସାଇ ନେଉଥିଲା। ତ୍ରିଷା ତଥା ଏହି ଯୁବତୀ ସେହି ଯୁବକଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କରୁଥିଲା। ଯୁବତୀ ତ୍ରିଷା ସେହି ଯୁବକଙ୍କ ସହିତ ଫୋନ୍ ନମ୍ବର ଦିଆନିଆ କରି ପ୍ରେମରେ ଫସାଇବା ପାଇଁ ଚେଷ୍ଟା କରୁଥିଲା। ଯିଏ ପ୍ରେମରେ ଫସି ଯାଉଥିଲା, ଯୁବତୀ ଜଣକ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଫର୍ ମଧ୍ୟ ଦେଉଥିଲା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଆଖି ଆଗରେ ଠିଆ ହେଇଥିବା ତ୍ରିଷା ନାମକ ଏହି ଯୁବତୀ କୁଆଡ଼େ 40 ଜଣ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି ଏବଂ ଏମିତି ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ସମ୍ପର୍କ ରଖିଲା ପରେ ଭିଡ଼ିଓ ଭାଇରାଲ କରିବା ଧମକ ଦେଇ ଟଙ୍କା ମଧ୍ୟ ମାଗୁଛି, ଯାହାଫଳରେ ଏମିତି 30ରୁ 40 ଜଣ ଯୁବକ ଯୁବତୀଙ୍କ ଏହି ହନି ଟ୍ରାପ୍ରେ ଫସି ଯାଇଥିଲେ। ଯେ କେହି ବି ଯୁବତୀଙ୍କ ଜାଲରେ ଫସି ଯାଇଥିଲେ, ଯେ କେହି ବି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କରି ସମସ୍ତଙ୍କ ଭିଡ଼ିଓ ଏବଂ ଫଟୋ ଯୁବତୀଙ୍କ ପାଖରେ ଥିଲା। ଯୁବତୀ ଜଣକ ସେହି ଫଟୋ ଓ ଭିଡ଼ିଓକୁ ସେହି ଯୁବକଙ୍କ ପାଖକୁ ପଠାଇ ଭାଇରାଲ କରିଦେବାକୁ ଧମକ ଦେଉଥିଲେ, ନଚେତ୍ ତା ବଦଳରେ ଟଙ୍କା ମାଗୁଥିଲେ। ଆଉ ଏମିତି 40 ଜଣ ଯୁବକଙ୍କ ଠାରୁ ଟଙ୍କା କମାଇ ଏ ଯୁବତୀ କୁଆଡ଼େ କୋଟିପତି ହେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଯୁବତୀଙ୍କ ଖେଳ କିନ୍ତୁ ଆଜି ଶେଷ ହୋଇଯାଇଛି। ଯୁବତୀ ଜଣକ ସବୁଦିନ ଭଳି ଏକ ସୁନସାନ ରାସ୍ତାରେ ଠିଆ ହୋଇଥିଲେ। ସେତିକି ବେଳେ ଜଣେ ବିଜନେସମ୍ୟାନ୍ ନିଜ କାର୍ ଯୋଗେ ସେହି ରାସ୍ତା ଦେଇ ଆସୁଥିଲେ। ଯୁବତୀ ଜଣକ ସେହି କାର୍ ବାଲାକୁ ମଧ୍ୟ ହାତ ମାରିଥିଲେ ଏବଂ ଲିଫ୍ଟ ମାଗିଥିଲେ। ବିଜନେସମ୍ୟାନ୍ ଜଣକ ଯୁବତୀଙ୍କୁ ଏକୁଟିଆ ସୁନସାନ ରାସ୍ତାରେ ଦେଖି କାର୍ରେ ବସାଇ ଦେଇଥିଲେ। ସେ ଭାବିଥିଲେ ଯୁବତୀଙ୍କୁ ଟିକେ ସାହାଯ୍ୟ କରିନେବେ, ଯୁବତୀ କହୁଥିବା ସ୍ଥାନରେ ନେଇ ତାଙ୍କୁ ସୁରକ୍ଷିତ ଛାଡ଼ିଦେବେ। କିନ୍ତୁ ଯୁବତୀ ଜଣକ କାର୍ରେ ବସିଲା ପରଠାରୁ ଯୁବକଙ୍କୁ ପ୍ରେମ ନିବେଦନ କରିବା ଆରମ୍ଭ କରିଦେଇଥିଲେ। ଯୁବକ ଜଣକ ମଧ୍ୟ ଯୁବତୀଙ୍କ ପ୍ରେମକୁ ସ୍ୱୀକାର କରିନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଆରମ୍ଭ ହୋଇଥିଲା ଯୁବତୀଙ୍କ ସେଇ ଅସଲ ଖେଳ। ପ୍ରଥମେ ଘରକୁ ଡାକିଥିଲେ, ପ୍ରେମ ସମ୍ପର୍କ ବଢ଼ାଇଥିଲେ ଆଉ ସେଇ ଯୁବକଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ମଧ୍ୟ ଉଠାଇଥିଲେ। ଶେଷରେ ସେଇ ଯୁବକଙ୍କୁ ଫୋନ୍ କରି ଫଟୋ ଭିଡ଼ିଓ ଭାଇରାଲ କରିଦେବାକୁ କହି କୋଟି କୋଟି ଟଙ୍କା ମଧ୍ୟ ମାଗିଥିଲେ। ଯାହାଫଳରେ ଯୁବକ ଜଣକ ଅନେକ ଟଙ୍କା ଦେଇସାରିଥିବା ବେଳେ ଆହୁରି ଟଙ୍କା ମାଗୁଥିବାରୁ ବାଧ୍ୟ ହୋଇ ଯୁବକ ଥାନାରେ ଅଭିଯୋଗ କରିଥିଲେ। ଯେତେବେଳେ ପୋଲିସ ଯୁବତୀଙ୍କୁ ଗିରଫ କରିଥିଲା, ଯୁବତୀଙ୍କଠାରୁ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଆଣିଥିଲା, ସେତିକିବେଳେ ପୋଲିସର କାନ ମଧ୍ୟ ଠିଆ ହୋଇଯାଇଥିଲା। କାରଣ ଯୁବତୀ ଏମିତି ଜଣେ କି ଦୁଇ ଜଣ ନୁହଁ, 40 ଜଣ ଯୁବକଙ୍କ ସହିତ ଏମିତି କୁଆଡ଼େ କାଣ୍ଡ କରିଥିଲା ଆଉ ସମସ୍ତଙ୍କୁ ଟଙ୍କା ମାଗି ଫଟୋ ଭାଇରାଲ କରିଦେବା ନାଁରେ କୋଟିପତି ବନିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଉଜ୍ଜୈନ ସହରର ଏହି ଯୁବତୀ ଜଣକ ତଥା ଏହି ତ୍ରିଷା ଏମିତି କିଛି ହନି ଟ୍ରାପ୍ରେ ଫସି ଆଜି ଜେଲ୍ ଯାଇଛି ଏବଂ ଏହି ତ୍ରିଷାର ଗିରଫ ହେବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଜଣେ ଯୁବତୀ ଯୁବକଙ୍କୁ ଫସାଇ ଟଙ୍କା କମାଉଥିଲା, ତାହାର ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଦେଇଛି। Bureau report, A1 Odia.